ନମସ୍କାର, ସୁପ୍ରଭାତ ଓଡ଼ିଶା। ଆଜି ଫେବୃଆରୀ 5 ତାରିଖ, ଶୁକ୍ରବାର। ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ସାଙ୍ଗସାଥିଙ୍କୁ ଜଣାଇବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ନମ୍ବର 1, ମଧ୍ୟପ୍ରଦେଶ ମନ୍ତ୍ରଣାଳୟର ନୂଆ ଏନ୍ଏକ୍ସି ଭବନର ଲିଫ୍ଟରେ ଫସି ରହିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ। ଏହାର ଦୋଷ ରାଜଧାନୀ ପ୍ରକଳ୍ପର ଦୁଇ ଇଞ୍ଜିନିୟରଙ୍କ ମୁଣ୍ଡରେ ଲଦା ହେଲା ଓ ସେମାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଗଲା, ଯାହା ଏବେ ରାଜଧାନୀ ଭୋପାଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋଟି କୋଟି ଟଙ୍କା ବ୍ୟୟ ମଧ୍ୟରେ ନୂଆ ମନ୍ତ୍ରଣାଳୟ ଅର୍ଥାତ୍ ଏନ୍ଏକ୍ସି ଭବନର ନିର୍ମାଣ ହୋଇଛି। ବୁଧବାର ମୁଖ୍ୟମନ୍ତ୍ରୀ ଶିବରାଜ ଏନ୍ଏକ୍ସି ସ୍ଥିତ ନିଜ କାର୍ଯ୍ୟାଳୟକୁ ଲିଫ୍ଟରେ ଯାଉଥିବା ବେଳେ ରାସ୍ତାରେ ତାହା ଅଚାନକ ଅଟକି ଯାଇଥିଲା। ଫଳରେ ମୁଖ୍ୟମନ୍ତ୍ରୀ ଲିଫ୍ଟରେ ଫସି ରହିଥିଲେ। ଘଟଣା ବହୁତ ବେଗରେ ପ୍ରଚାରିତ ହୋଇଯାଇଥିଲା। ମାମଲା ଅଧିକାରୀଙ୍କ କାନରେ ପଡ଼ିବା ମାତ୍ରେ ଦୁଇ ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରିଦେଇଛନ୍ତି। ନମ୍ବର 2, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ କୋଟିପତି ଫରେଷ୍ଟର ଜଗବନ୍ଧୁ ବାରିକ। ସୋନପୁର ଜିଲ୍ଲା ବିନିକା ରେଞ୍ଜ ଅଫିସ ଅଧୀନରେ କାର୍ଯ୍ୟରତ ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ସମ୍ପତ୍ତି 1,41,68,557 ଟଙ୍କା। ଶ୍ରୀ ବାରିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ କୋର୍ଟରୁ ଜାରି ୱାରେଣ୍ଟ ବଳରେ କାଲି ସମ୍ବଲପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଏକ ସଙ୍ଗରେ ତିନିଟି ଜାଗାରେ ଚଢ଼ାଉ କରିଥିଲା। ସୋନପୁର ଶାନ୍ତିପଡ଼ାରେ ଶ୍ରୀ ବାରିକଙ୍କ ପରିବାର ରହୁଥିବା ଦୁଇ ମହଲା କୋଠା, ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ନିର୍ମାଣାଧୀନ ତାଙ୍କ ଦୁଇ ମହଲା କୋଠା ଏବଂ ବିନିକା ରେଞ୍ଜ ଅଫିସରେ ତିନିଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ନମ୍ବର 3, ଗତକାଲି ସନ୍ଧ୍ୟାରେ ଜିଲ୍ଲା ଯୋଗାଣ ବିଭାଗ ସ୍କ୍ୱାଡ୍ ପକ୍ଷରୁ ନର୍ଲା ବ୍ଲକ ଘୋଡ଼ାବନ୍ଧ ଧାନମଣ୍ଡିରେ ଚଢ଼ାଉ କରାଯାଇ 191 ପ୍ୟାକେଟ୍ ଧାନ ଜବତ କରାଯାଇଛି। ଏହାର ପରିମାଣ 100 କ୍ୱିଣ୍ଟାଲ ହେବ ବୋଲି ଜଣାପଡ଼ିଛି। ତେବେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ନର୍ଲା ଯୋଗାଣ ନିରୀକ୍ଷକ ସନ୍ତୋଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା ଯୋଗାଣ ବିଭାଗର ଏକ ସ୍କ୍ୱାଡ୍ ଘୋଡ଼ାବନ୍ଧ ଧାନ ମଣ୍ଡିରେ ତନାଘନା ତଦନ୍ତ କରିବାରେ ଗିରିବରାଜ ସାହୁଙ୍କ 100 କ୍ୱିଣ୍ଟାଲ ଧାନ ଧରାପଡ଼ିଥିଲା। ଉକ୍ତ ଧାନର ନଥିପତ୍ର କିଛି ନଥିବା ବେଳେ ଏହା ଦଲାଲର ଧାନ ବୋଲି ଜଣାପଡ଼ିଥିଲା। ନମ୍ବର 4, ପାଣି ବଦଳରେ ସାନିଟାଇଜର ପିଇ ହଟହଟା ହେଲେ ବିଏମ୍ସି ଅଧିକାରୀ। ଭୁଲବଶତଃ ଏକ ବୈଠକରେ ଜଣେ ବରିଷ୍ଠ ଅଧିକାରୀ ପାଣି ବଦଳରେ ସାନିଟାଇଜର ପିଇବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଘଟଣାଟି ଘଟିଛି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ଯୁଗ୍ମ ମ୍ୟୁନିସିପାଲିଟି କମିଶନର ରମେଶ ପାୱାରଙ୍କ ସହ। ଅଧିକାରୀ ଜଣକ ନାଗରିକ ସଂସ୍ଥାର ଶିକ୍ଷା ବଜେଟ୍ ଉପସ୍ଥାପନା କରୁଥିବା ବେଳେ ତାଙ୍କୁ ଶୋଷ ଲାଗିଥିଲା। ଏହି ସମୟରେ ତାଙ୍କ ଆଗରେ ରଖାଯାଇଥିବା ସାନିଟାଇଜର ବୋତଲକୁ ସେ ପାଣି ଭାବି ପିଇ ଦେଇଥିଲେ। ନମ୍ବର 5, ମହାମାରୀ କରୋନା ଭାଇରସ ପୁଣି ଥରେ ସାଉଦି ଆରବରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ହ୍ରାସ କରିବାକୁ ସାଉଦି ଆରବ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଗତକାଲି ସରକାରଙ୍କ ପକ୍ଷରୁ ଭାରତ ଓ ଆମେରିକା ସମେତ 20ଟି ରାଷ୍ଟ୍ର ସହ ବିମାନ ସମ୍ପର୍କ ଛିନ୍ନ କରାଯାଇଛି।
ନମ୍ବର 6। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରୁଛି। ତାହାକୁ ଦୃଷ୍ଟିରେ ରଖି ଏସ୍ଓପି ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ, ତାହାକୁ ନେଇ ଏସ୍ଓପି ପ୍ରସ୍ତୁତ କରାହେଉଥିବା ଜଣାପଡ଼ିଛି। ନମ୍ବର 7, ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଛାଡ଼ ହେବ ହଷ୍ଟେଲ ଫି। ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼ କରାଯିବ। ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ସରକାରୀ ଆଇଟିଆଇରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଅପ୍ରେଲଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଉଛି। କୋଭିଡ ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲର ଦେୟ ବାବଦରେ ମାସିକ 125 ଟଙ୍କା ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 9 ମାସରେ 1125 ଟଙ୍କା ଦେୟ ହଷ୍ଟେଲ ଫି ବାବଦରେ ଛାଡ଼ ପାଇବେ। ନମ୍ବର 8, ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିବା ଗୃହିଣୀମାନଙ୍କ ପାଇଁ ଏକ ଖରାପ ଖବର। ତୈଳ କମ୍ପାନୀଗୁଡ଼ିକ ବଜେଟ୍ ପରେ ଗ୍ୟାସ୍ର ମୂଲ୍ୟ ବଢ଼ାଇ ଦେଇଛନ୍ତି। ଦେଶର ସର୍ବବୃହତ୍ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର ଏଲ୍ପିଜି ଇନ୍ଧନ ଗ୍ୟାସ୍କୁ ଚଳିତ ମାସ 4 ତାରିଖରେ ବୃଦ୍ଧି ଘଟିଛି।
ଇନ୍ଧନ ଗ୍ୟାସର ଅଫିସିଆଲ ୱେବସାଇଟ୍ ଅନୁସାରେ ଗ୍ୟାସ୍ ସବସିଡି ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 25 ଟଙ୍କା ବୃଦ୍ଧି କରାଯାଇଛି। ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ ଏଲପିଜି ମୂଲ୍ୟ 719 ଟଙ୍କା ହୋଇଛି। ଜାନୁଆରୀ ମାସରେ ଦିଲ୍ଲୀରେ ରୋଷେଇ ଗ୍ୟାସ୍ 694 ଟଙ୍କାରେ ମିଳୁଥିଲା। ନମ୍ବର 9, ଚଳିତ ବର୍ଷ ବଜେଟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ରାଜ୍ୟ ସରକାର 7200 କୋଟି ଟଙ୍କା ଦେବାକୁ ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି। କେନ୍ଦ୍ର ରେଳ ମନ୍ତ୍ରୀ ପୀୟୂଷ ଗୋଏଲ ଏକ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 2009ରୁ 2014 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହା 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି। ଯେଉଁଥିରେ ନୂଆ ରେଳପଥ ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପଗୁଡ଼ିକରେ 61,949 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 4877 କିଲୋମିଟର ରାଜପଥ ବଛାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ଆଫଗାନିସ୍ତାନରେ ସୈନ୍ୟବାହିନୀଙ୍କ ପାଲଟା ଆକ୍ରମଣରେ 15 ତାଲିବାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। କନ୍ଦହାରର ଦକ୍ଷିଣ ଅଞ୍ଚଳରେ ଏଭଳି ଘଟିଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଅରଘଣ୍ଟକ ଓ ଦାଣ୍ଡ ଜିଲ୍ଲାରେ ଆତଙ୍କବାଦୀଙ୍କ ଶିବିର ଥିବା ଅଞ୍ଚଳରେ ସୈନ୍ୟବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ବାୟୁସେନା ଏଥିରେ ସହଯୋଗ କରିଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଠାରୁ ବିପୁଳ ପରିମାଣର ଗୋଳାବାରୁଦ, 4ଟି ମୋଟର ସାଇକେଲ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ବୋଝେଇ ହୋଇଥିବା 2ଟି ଗାଡ଼ି ଜବତ ହୋଇଛି। ସର୍ଚ୍ଚ ଅପରେସନ ସମୟରେ 3 ଜଣ ଲୋକ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 11, ରାଜ୍ୟରେ ଗତ କିଛି ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା 100ରେ ସୀମିତ ରହୁଛି। ଦିନକରେ ଆଉ 87 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 51 ଓ ସ୍ଥାନୀୟ ଲୋକେ 36। ମୋଟ ପଜିଟିଭଙ୍କ ସଂଖ୍ୟା 3,35,369କୁ ବୃଦ୍ଧି ପାଇଛି। 3,32,499 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 910 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ନମ୍ବର 12, କ୍ରମାଗତ 7 ଦିନ ସ୍ଥିର ରହିବା ପରେ ଗୁରୁବାର ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶରେ ପେଟ୍ରୋଲ ମୂଲ୍ୟ ବର୍ତ୍ତମାନ ରେକର୍ଡ ସ୍ତରରେ ଥିବାବେଳେ ଦିଲ୍ଲୀ ବ୍ୟତୀତ ଦେଶର ଅନ୍ୟାନ୍ୟ ସ୍ଥାନରେ ଡିଜେଲ ମୂଲ୍ୟ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତୀୟ ତୈଳ ନିଗମ ଅନୁଯାୟୀ ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 35 ପଇସା ବୃଦ୍ଧି ପାଇ ଲିଟର ପିଛା 86 ଟଙ୍କା 65 ପଇସା ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 34 ପଇସା ବୃଦ୍ଧି ପାଇ 93 ଟଙ୍କା 20 ପଇସା ଓ କୋଲକାତାରେ ଏହା 32 ପଇସା ବୃଦ୍ଧି ପାଇ ଲିଟର ପିଛା 88 ଟଙ୍କା 1 ପଇସା ହୋଇଛି। ନମ୍ବର 13, ହେଲମେଟ୍ ପିନ୍ଧି ନଥିଲେ ବୋଲି ଟ୍ରକ୍ ଚାଳକ ଗଣିଛନ୍ତି ଜୋରିମାନା। କେବଳ ଚାଳକ ନୁହନ୍ତି, ବସିଥିବା ହେଲ୍ପର ମଧ୍ୟ ପିଲିୟନ ହେଲମେଟ୍ ପାଇଁ କଟାଯାଇଛି ଚାଲାଣ। ଏଭଳି ବିଚିତ୍ର ଘଟଣା ଯାଜପୁର ପୁଲିସ ଅଞ୍ଚଳରେ ଘଟିଛି। ସୂଚନା ମୁତାବକ, ପହରକଣ୍ଟାର ଜ୍ୟୋତିରଞ୍ଜନ ସାହୁଙ୍କ ଟ୍ରକ୍ ନେଇ ଚାଳକ ପ୍ରକାଶ ପାଣି ଯାଜପୁରରୁ ଚଣ୍ଡିଖୋଲ ଫେରୁଥିଲେ। ଚଣ୍ଡିଖୋଲ ଛକଠାରୁ 1 କିଲୋମିଟର ଦୂରରେ ପୋଲିସ ପକ୍ଷରୁ କୋଭିଡ କଟକଣା ଏନଫୋର୍ସମେଣ୍ଟ ଚାଲିଥିଲା। ଚାଳକ ପ୍ରକାଶ ମାସ୍କ ପିନ୍ଧିଥିଲେ, ହେଲେ ମାସ୍କ ଟିକେ ଖସିଯାଇଥିଲା। ମାସ୍କ ପାଇଁ 100ରୁ 200 ଟଙ୍କା କାଟିବାକୁ ଥିଲା, କିନ୍ତୁ ଅଧିକାରୀ ରାଗିଯାଇଥିବାରୁ 1000 ଟଙ୍କିଆ ଫାଇନ୍ କାଟିବାକୁ ନିୟମ ଖୋଜୁଥିଲେ। ହେଲମେଟ୍ ଆଇନରେ 1000 ଟଙ୍କାରେ ଜରିମାନା ଥିବା ଦେଖି ଏହି ଚାଲାଣ କାଟିଥିଲେ। ହେଲେ ଗାଡ଼ି ଯେ ଟ୍ରକ୍ ଥିଲା, ଏକଥା ଚାଲାଣ କାଟିବା ବେଳେ ଅଧିକାରୀ ଭୁଲି ଯାଇଥିଲେ। ଟ୍ରକ୍ ନମ୍ବର ପକାଇ ହେଲମେଟ୍ ପାଇଁ ଚାଲାଣ କାଟିଥିଲେ। ନମ୍ବର 14, ବିଶ୍ୱ ବଜାରରେ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ଯୋଗୁଁ ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ସୁନା ଦର ହ୍ରାସ ଓ ଚଳିତ ବଜେଟରେ ଆମଦାନୀ ଶୁଳ୍କ ହ୍ରାସ ଘୋଷଣା ପରେ 4 ଦିନରେ ସୁନା ଦର ପ୍ରତି 10 ଗ୍ରାମକୁ ପାଖାପାଖି 2000 ଟଙ୍କା ହ୍ରାସ ପାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 0.56% ହ୍ରାସ ସହ ପ୍ରତି 10 ଗ୍ରାମକୁ 47,549 ଟଙ୍କାରେ ପହଞ୍ଚିଛି। ସେହିପରି ଏମ୍ସିଏକ୍ସରେ ରୂପା ଦର 1% ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 67,848 ଟଙ୍କାରେ ପହଞ୍ଚିଛି। ନମ୍ବର 15, ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ତେବେ ଗୁରୁବାରଠୁ ଥଣ୍ଡା କ୍ରମଶଃ କମିବ। ଗୁରୁବାର ରାତିରେ ଧୀରେ ଧୀରେ ପାରଦ ଉପରକୁ ଉଠିବ। 2 ଦିନ ଭିତରେ ପ୍ରାୟ ସବୁଠି 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। କିନ୍ତୁ ପୁଣି 8 ତାରିଖ ବେଳକୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ।